Hello students, welcome to Shiksha Prayas. Students, ନବମ ଶ୍ରେଣୀ ପିଲାମାନଙ୍କର summative assessment 2 exam start ହୋଇଯାଇଛି ଏବଂ ଆଜିର ଯେଉଁ ସାଇନ୍ସ ଏକ୍ଜାମ୍ ଥିଲା, ତା ମଧ୍ୟ ଶେଷ ହୋଇଯାଇଛି। ଚାଲନ୍ତୁ ଆଜି ଦେଖିବା ସାଇନ୍ସ ଏକ୍ଜାମ୍ ଯେଉଁ ଅବଜେକ୍ଟିଭ୍ ପଡ଼ିଥିଲା ଏବଂ ପିଲାଙ୍କ ସହ କଣ୍ଟାକ୍ଟ ଦ୍ୱାରା ଯେହେତୁ ମୁଁ କିଛି କୋଶ୍ଚିନ୍ ଜାଣିପାରିଛି, ସେ କୋଶ୍ଚିନ୍ର ଆନ୍ସର୍ ଏବେ ଜାଣିବା ଏବଂ ଏଇ ଆନ୍ସର୍ରୁ ଆପଣ ଆମର ନିଜର ମାର୍କ ଚେକ୍ କରିଦିଅନ୍ତୁ, କେତେ ମାର୍କ ଅଛି, ଏବଂ କମେଣ୍ଟ ବକ୍ସରେ ମାର୍କ ଲେଖିଦିଅନ୍ତୁ। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି? 1 କିଲୋ ୱାଟ୍ ଡ୍ୟାସ୍ ଜୁଲ୍। ଏହାର ଆନ୍ସର୍ ହେଇଯିବ 3.6 into 10 to 3 joule। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଥିଲା ଆପଣଙ୍କର। ନେକ୍ସଟ ଯିବା, ପରମାଣୁକତା ଚାରି ବିଶିଷ୍ଟ ଅଧାତୁର ନାମ କ'ଣ? କେଉଁ ପରମାଣୁର ଯେ କେଉଁ ଅଧାତୁର ଚାରି ବିଶିଷ୍ଟ ପରମାଣୁକତା ଅଛି? ଏହାର ଆନ୍ସର୍ ହେଇଯିବ ଓଜୋନ। ନେକ୍ସଟ ଯିବା କ୍ୱେଶ୍ଚିନ୍, କେଉଁଟି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? ଏମାନେ ଭିତରୁ କେଉଁଟା ହାଇଡ୍ରୋଜେନ ଆଇସୋଟୋପ୍ ନୁହେଁ? ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? ପ୍ଲାଟିନିୟମ୍ ଏହାର ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ। ନେକ୍ସଟ ଯିବା, ଗୋଟିଏ ବସ୍ତୁ ଭୂମିଠାରୁ 20 ମିଟର ଉପରେ ଅବସ୍ଥିତ ମୁକ୍ତ ଭାବରେ ପଡ଼ିଲା, ସେ କେତେ ସମୟରେ ଭୂମିରେ ପଡ଼ିବ? ଏଠି ଜି ଦେଇଦେଇଛି 10 to 10 metre per second square। ଏହାର ଆନ୍ସର୍ ହେଇଯିବ 2 ସେକେଣ୍ଡ। 2 ସେକେଣ୍ଡରେ ସେ ଭୂମିରେ ପଡ଼ିଯିବ। ନେକ୍ସଟ, କେଉଁଟି ଗତିର ସମୀକରଣ ନୁହେଁ? ଗତିର ସମୀକରଣ ନୁହେଁ। V square equal to two U, V square equal to U square minus 2 AS। ଏଇଟା ଗତିର ସମୀକରଣ ନୁହେଁ। ଯଦି ପ୍ଲସ୍ 2 AS ହେଇଥାନ୍ତା, ସେଇଟା ଗତିର ସମୀକରଣ ହେଇଥାନ୍ତା। ନେକ୍ସଟ ଯିବା, କାହାର ଏକକ ସାନ୍ଦ୍ରତା ଗୁଣ ଆୟତନ? ସାନ୍ଦ୍ରତା ଗୁଣ ଆୟତନ ଏଇଟା କାହାର ଏକକ? ଏଇଟା ହେଉଛି ବସ୍ତୁତ୍ୱର ଏକକ, ସାନ୍ଦ୍ରତା ଗୁଣ ଆୟତନ। ନେକ୍ସଟ, 40 ଗ୍ରାମ ପୋଟାସିୟମ୍ କ୍ଲୋରାଇଡ୍ 100 ଗ୍ରାମ ଜଳରେ 313 କେଲଭିନରେ ଦ୍ରବୀଭୂତ ହୋଇ ଏକ ପରିତୃପ୍ତ ଦ୍ରବଣ ସୃଷ୍ଟି କରିଛି। ଦ୍ରବଣ ତାର ବସ୍ତୁତ୍ୱ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା କେତେ ହେବ? ସେ ଯଦି ଦ୍ରବଣର ଗାଢ଼ତା କେତେ ହେବ ପଚାରିଛି। ତେଣୁ ଏହାର ଆନ୍ସର୍ ହେଇଯିବ 38.56, ସରି, 57 ତା ଗାଢ଼ତା ହେଇଯିବ। କେଉଁଟି ଯୌଗିକର ସଂକେତ ନୁହେଁ? ଏମାନଙ୍କରୁ କେଉଁଟା ଯୌଗିକ ସଂକେତ ନୁହେଁ? ଜିଙ୍କ ସଲଫେଟ୍। ଜିଙ୍କ ସଲଫେଟ୍ର ସଂକେତ Zn2SO4ର ହୋଲ୍ 3 ନୁହେଁ। ତେଣୁ ଏଇଟା ଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ ଯିବା, କେଉଁ ଯୌଗିକରେ ନାଇଟ୍ରୋଜେନର ଯୋଜ୍ୟତା ସର୍ବାଧିକ? N2O5 ଯୌଗିକରେ ନାଇଟ୍ରୋଜେନର କ'ଣ ଯୋଜ୍ୟତା ସର୍ବାଧିକ ଥାଏ। ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା କ'ଣ ଯେ ଏ ଗ୍ରାଫ୍ ଦେଇଦେଇଛି, ଏ ଗ୍ରାଫ୍ରେ PQRS ତିନିଟା ଦେଇଦେଇଛି, ଲାଇନ୍ ଦେଇଦେଇଛି। ପଚାରିଛି ଏଇ ଗ୍ରାଫ୍ରେ ଗାଡ଼ିର ବେଗ କେଉଁଠି ଅଧିକ ଆସିବ ବା କେଉଁ ଗାଡ଼ିର ବେଗ ଅଧିକ ଆସିବ? ତେଣୁ ଏହାର ଆନ୍ସର୍ ହେଇଯିବ ଏସ୍। ଏସ୍ ଗାଡ଼ିର ବେଗ ସବୁଠୁ ଅଧିକ ଆସିବ। ନେକ୍ସଟ ଯିବା, କେଉଁ ଯୌଗିକ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ହୁଏ? ଉର୍ଦ୍ଧ୍ୱ ପ୍ରକ୍ରିୟାରେ କେଉଁ ଯୌଗିକ ହୋଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ ଆମୋନିୟମ୍ କ୍ଲୋରାଇଡ଼୍। ଆମୋନିୟମ୍ କ୍ଲୋରାଇଡ଼୍ ଉର୍ଦ୍ଧ୍ୱପାତନ ଅନୁସାରେ କ'ଣ ପ୍ରକ୍ରିୟାରେ ତିଆରି ହୋଇଥାଏ। ତେଣୁ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଆପଣ ଠିକ୍ ଅଛି କି ଭୁଲ ଅଛି ଏବଂ ଆପଣ କେତେ ସ୍କୋର ରହିଲା କମେଣ୍ଟରେ ଲେଖିଦିଅନ୍ତୁ। ଏକ୍ସ ଦେଇଛି, ୟାର ଦେଇଛି ମାସ୍ 72 ଏବଂ ଆଟମିକ୍ ନମ୍ବର 31। ସେ ପଚାରିଛି ଏଥିରେ ନ୍ୟୁଟ୍ରନ୍ ସଂଖ୍ୟା କେତେ? ନ୍ୟୁଟ୍ରନ୍ ସଂଖ୍ୟା ସିମ୍ପଲି ବାହାର କରାଯାଏ କେମିତି? ମାସ୍ ନମ୍ବରରୁ ଆଟମିକ୍ ନମ୍ବର ଫେଡ଼ାଯାଏ, ତା ନ୍ୟୁଟ୍ରନ୍ ସଂଖ୍ୟା ବାହାରିଯିବ। ତେଣୁ ଏହାର ଆନ୍ସର୍ ହେଇଯିବ 41। ନେକ୍ସଟ ଯିବା, ଜିର ଏକକ କ'ଣ? କ୍ୟାପିଟାଲ ଜିର ବା ମାଧ୍ୟାକର୍ଷଣ ଏକକ କ'ଣ? Newton into metre cube by କିଗ୍ରା square. Next ଯିବା, 1 you କ'ଣ ବା 1 you କ'ଣ? ଯେଉଁ ଆଟମ୍ ମପା ହୁଏ ତା 1 you ଅଛି, ସେଟା କ'ଣ ଗୋଟେ? ସେଟା ହେଉଛି କ'ଣ? C12 ପରମାଣୁର 1/12 ଭାଗର ବସ୍ତୁତ୍ୱ ଥାଏ। ନେକ୍ସଟ ଯିବା, କେଉଁଟି ଏକ ସ୍ତନ୍ୟପାୟୀ ଏବଂ ସ୍ତନ୍ୟପାୟୀ ପ୍ରାଣୀ ଏମାନଙ୍କ ଭିତରୁ କେଉଁଟା? ଆଉ ଆନ୍ସର୍ ହେଇଯିବ କ'ଣ? ତିମି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ନେକ୍ସଟ ଯିବା, କେଉଁ ଅପୁଷ୍ପକ ସମ୍ବାହୀ ପେଶୀ ଥାଏ? କେଉଁ ଅପୁଷ୍ପକର ସମ୍ବାହୀ ପେଶୀ ଥାଏ? ଏହାର ଆନ୍ସର୍ ହେଇଯିବ କ'ଣ? ଟେରିଡୋଫାଇଟ୍। ଟେରିଡୋଫାଇଟ୍ର କ'ଣ ଅପୁଷ୍ପକ ସମ୍ବାହୀ ପେଶୀ ଥାଏ। ନେକ୍ସଟ ଯିବା, କେଉଁ ଜୀବର ମୁଖ ବାଟେ ଖାଦ୍ୟ ପ୍ରବେଶ କରେ ଓ ମଳ ମଧ୍ୟ ବାହାରିଥାଏ ସେ ମୁଖ ବାଟେ? ଏହାର ଆନ୍ସର୍ ହେଇଯିବ ସିଲେଣ୍ଟେରେଟା। ସିଲେଣ୍ଟେରେଟା ଜୀବର ମୁଖ ବାଟେ ଖାଦ୍ୟ ପ୍ରବେଶ କରେ ଓ ବାହାର କରିଥାଏ। ନେକ୍ସଟ ଯିବା, ଫ୍ଲୋଏମ୍ରେ ଥିବା ମୃତ ଟିସ୍ୟୁକୁ ସୂଚାଅ ବା ଫ୍ଲୋଏମ୍ରେ ଥିବା ମୃତ ଟିସ୍ୟୁକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଇଯିବ ଫ୍ଲୋଏମ୍ ଫାଇବର କୁହାଯାଏ। ଆପଣ ନିଜର ଆନ୍ସର୍ ଚେକ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପସନ୍ରେ ଲିଙ୍କରେ ଥିବା ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ କେତେ ମାର୍କ ରହିଲା। କେଉଁଟି ପ୍ରାଥମିକ ସେରିଷ୍ଟ୍ରୋ ବୈଶିଷ୍ଟ୍ୟ ନୁହେଁ? କେଉଁଟା ପ୍ରାଥମିକ ବୈଶିଷ୍ଟ୍ୟ ନୁହେଁ? କେତେକ ସ୍ଥାୟୀ ଟିସ୍ୟୁ ବିଭାଜନରୁ ସୃଷ୍ଟି ହୋଇଥାଏ, ଏଇଟା ଏହାର ବୈଶିଷ୍ଟ୍ୟ ହୋଇନଥାଏ। ନେକ୍ସଟ ଯିବା, କେଉଁ ଟିସ୍ୟୁର ଅନ୍ତଃକୋଷୀୟ ସ୍ଥାନ ଖାଲି ଥାଏ? ଏହାର ଆନ୍ସର୍ ହେଇଯିବ ପାରେନକାଇମା। ପାରେନକାଇମା ଟିସ୍ୟୁର ଅନ୍ତଃକୋଷୀୟ ସ୍ଥାନ ଖାଲି ପଡ଼ିଥାଏ। ନେକ୍ସଟ ଯିବା, ରକ୍ତର ପିଏଚ୍ ପଚାରିଛି ଏଠି। ରକ୍ତର ପିଏଚ୍ କେତେ? 7.4 ରକ୍ତର ପିଏଚ୍। ନେକ୍ସଟ ଯିବା, ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରୁ କ'ଣ? ଅନ୍ଧାରକଣା ରୋଗ ହୋଇଥାଏ। ନେକ୍ସଟ, କେଉଁଟି ଏକ ଦୀର୍ଘକାଳୀନ ରୋଗ ନୁହେଁ? କେଉଁଟା ଗୋଟେ ଲମ୍ବା ରୋଗ ନୁହେଁ? ଥଣ୍ଡା ଧରିବା ଗୋଟେ ଲମ୍ବା ରୋଗ ନୁହେଁ। ଆମର ପୋଲିଓ, ମଧୁମେହ ଏସବୁ କ'ଣ ଗୋଟେ ଲମ୍ବା ରୋଗ ବା ଦୀର୍ଘକାଳୀନ ରୋଗ, କିନ୍ତୁ ଥଣ୍ଡା ଧରିବା ଗୋଟେ ଦୀର୍ଘକାଳୀନ ରୋଗ ନଥାଏ। ନେକ୍ସଟ ଯିବା, ପ୍ରାକ୍ ନ୍ୟଷ୍ଟୀୟ କୋଷ ପାଇଁ କେଉଁ ଉକ୍ତିଟି ଅଟେ? ପ୍ରାକ୍ ନ୍ୟଷ୍ଟୀୟ କୋଷ କେଉଁଟି ଉକ୍ତି ଅଟେ? ହଁ, ଗୋଲାକାର ଡିଏନ୍ଏ ଥାଏ। ପ୍ରାକ୍ ନ୍ୟଷ୍ଟୀୟ କୋଷରେ କ'ଣ ଗୋଲାକାର ଡିଏନ୍ଏ ରହିଥାଏ। ନେକ୍ସଟ ଯିବା, କେଉଁ ଗୁଡ଼ିକୁ ବା କେଉଁ ଗୁଡ଼ିକ ଦ୍ୱାରା ନ୍ୟୁକ୍ଲିଓସାଇଡ୍ ଗଠିତ ହୋଇଥାଏ? କେଉଁ ଗୁଡ଼ିକ ନ୍ୟୁକ୍ଲିଓସାଇଡ୍ ଗଠିତ ହୋଇଥାଏ? ତେଣୁ ଏହାର ଆନ୍ସର ହେଇଯିବ କ'ଣ? ପଞ୍ଚ ଅଙ୍ଗାରକ ଶର୍କରା ପ୍ଲସ୍ ଯବକ୍ଷାରଜାନ ବା କ୍ଷାରକ, ଯବକ୍ଷାରଜାନ, ଯବକ୍ଷାରୀୟ କ୍ଷାରକ ଦ୍ୱାରା କ'ଣ ନ୍ୟୁକ୍ଲିଓସାଇଡ୍ ସୃଷ୍ଟି ହୋଇଥାଏ।